ନିର୍ମଳ ଭାସିତ ଶୋଭିତଲିଙ୍ଗಂ ବ୍ରହ୍ମା ମୁରାରୀ ସୁରର୍ଚିତଲିଙ୍ଗಂ, ନିର୍ମଳ ଭାସିତ ଶୋଭିତଲିଙ୍ଗಂ ଜନ୍ମନ ଦୁଃଖ ବିନାଶକଲିଙ୍ଗಂ, ତତ୍ପ୍ରଣମାମି ସଦାଶିବଲିଙ୍ଗಂ, ତତ୍ପ୍ରଣମାମି ସଦାଶିବଲିଙ୍ଗಂ, ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ତାହେଲେ ସେ ଲିଙ୍ଗ ଅବତାରକୁ ଆଜି ଭଜନ କୀର୍ତ୍ତନ ମାଧ୍ୟମରେ ପ୍ରଭୁ ଶଙ୍କର ଭଗବାନଙ୍କୁ ଜଗନ୍ନାଥ ଦର୍ଶନ କରି ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ ଅଭଡ଼ାଟିଏ ପାଇଯାଇଛନ୍ତି। ତାଙ୍କର ଆତ୍ମା ରହିଲା କାଶୀ ବିଶ୍ୱନାଥକୁ ପାଖକୁ ଚାଲିଗଲେ, କିନ୍ତୁ ଆତ୍ମା ରହିଲା 22 ପାହାଚର ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ଭାବରେ ନିମଜ୍ଜିତ ହୋଇଗଲେ। ସେ ଜଗନ୍ନାଥଙ୍କର ଆମେ ଗୋଟିଏ ଛୋଟିଆ ଭକ୍ତି ସଙ୍ଗୀତଟିଏ ଆମେ ତାଙ୍କର ଉପରେ ଆମେ ଗାଇଲା ପରେ ଆଉ ଅଳ୍ପ ସମୟ ପରେ ଆମର ଆଜିର କାର୍ଯ୍ୟକ୍ରମ ଶେଷ କରିବୁ। ଆସନ୍ତୁ ଶୁଣିବା ଭକ୍ତି ସଙ୍ଗୀତଟିଏ।
କଳା ମୁହଁ କଳା ଡୋଳା କଳା କଳା ଆଖି, କଳା କଳା ଆଖି। କଳା ମୁହଁ କଳା ଡୋଳା କଳା।
ପ୍ରଭୁଙ୍କର କୃପା ପାଇ ଶିବ ଶଙ୍କର ଭଗବାନଙ୍କ କରିଛନ୍ତି। ଗୋଟିଏ ପ୍ରଭୁଙ୍କର ସେ ଯେଉଁ ଭଜନ ଉପରେ ସେ ଯାଇଛନ୍ତି, ସବୁବେଳେ ଯେଉଁ ଭଜନ ସେ ଗାଇ ଲାଗିଛନ୍ତି ସେଇ ଜଗନ୍ନାଥ ପାଖରେ, ସେ ରଘୁନାଥଙ୍କର ଗୀତଟିଏ ସେ ଗାଉଛନ୍ତି। ଆମେ ରଘୁନାଥଙ୍କ ବିଷୟ କହିବା, ଭଗବାନ ରାମଙ୍କର କଥାଟିଏ କହି ଆଉ ଆଜିର ବିଦାୟ କରିବା। ତେଣୁ ଶଙ୍କର ଭଗବାନ ସେଇ ରାମ ନାମକୁ ସଦା ସର୍ବଦା ଜଗନ୍ନାଥ ପାଖରେ ଭଜ କରିଛନ୍ତି। ରଘୁବର ତୁମକୁ ମେରି ଲାଜ, ସଦା ସଦା मैं शरण तिहारे, तुम बड़े गरीब नियाज, रघुबर तुमको मेरी लाज, रघुबर तुमको मेरी लाज, सदा सदा मैं शरण तुम्हारे, तुम बड़े गरीब नियाज, रघुबर तुमको मेरी लाज। ହେ ଜଗନ୍ନାଥ, ତୁମକୁ ମୁଁ ଦେଖିଲି ସକଳ ଶକ୍ତିର ଆଧାର, ସକଳ ଅବତାରର ଆଧାର, ଦେବ ଦେବ ମହାଦେବ ଆଜି ତୁମ ପାଖରେ ଶରଣାପନ୍ନ ହେଇକରି ସଦା ସର୍ବଦା ଜଗନ୍ନାଥଙ୍କ ପାଖରେ ରାମ ନାମ ଭଜନ କରୁଛି। ଏ ଅଧମକୁ ଆଉ କେତେ ଯୁଗ ଏଠି ବସେଇବ ତିନି ପାହାଚ ଉପରେ? ଜଗନ୍ନାଥ କହିଲେ, ହେ ଭଗବାନ ଶଙ୍କର ଭଗବାନ, ତିନି ପାହାଚରେ ବସିବ ଯୁଗ ଯୁଗ, ତମର ଆଉ ଚତୁର୍ଥ ପାହାଚ ହେବ ନାହିଁ। ତେଣୁ ଚତୁର୍ଥ ପାହାଚରେ ତମର ଆସ୍ଥାନ ନାହିଁ। ଏମିତି ଯୁଗ ଚାଲିବ, ତେଣୁ ସେ ତୃତୀୟ ପାହାଚର ଅଧିକାରୀ ହେଇ ମୋର ପରମ ଭକ୍ତ ହେଇଥିବ ଏବଂ ସମସ୍ତ ବ୍ୟକ୍ତିମାନଙ୍କର, ସଜ୍ଜନମାନଙ୍କର ଏବଂ ସମସ୍ତ ଗୁଣିଗ୍ରାହୀ ଯିଏ ତୁମକୁ ଡାକିଲା ତାର ତୁମେ ଦୁଃଖ ଶୁଣୁଥିବ। ତେଣୁ ତୁମେ ଦୁଃଖ କର ନାହିଁ, ସଦା ସର୍ବଦା ମୁଁ ତୁମକୁ ଚାହିଁଛି। ସେଇ 22 ପାହାଚର ମଧ୍ୟରେ ତୁମେ ବସି ରହ। ଯେଉଁ ଭଗବାନ ଶଙ୍କର ସୁନ୍ଦର ଭାବରେ ସେ ରାମ ଭଜନ କରି ସେ ଦିନ ଚଲେଇଲେ। ଏଠି ଆମର ଆଉ ଗୋଟିଏ କଥା ମୁଁ ରହିଲା, ଶଙ୍କର କହୁଛନ୍ତି ବା ଜଗନ୍ନାଥ ବି କହୁଛନ୍ତି ଶଙ୍କରକୁ, ହେ ଶଙ୍କର ଭଗବାନ, ଯଦ୍ଧାତା ନିଜ ଭାଲପଟ ଲିଖିତଂ କର୍ମାନୁସାରେ ଫଳମ। ତୁମେ ବା କ'ଣ ଅଛି ଅପରାଧ କରିଛ, ତୁମେ 22 ପାହାଚରେ ବସିଛ ତା ମୁଁ କହୁନି, କିନ୍ତୁ ଦିନେ ରାମାବତାରରେ ମୁଁ ବହୁତ ଦୁଃଖ ଭୋଗିଥିଲି। ମୋ କପାଳରେ ମଧ୍ୟ ଲେଖା ହେଇଥିଲା 14 ବର୍ଷ ବନବାସ କରି ଦୁଃଖ କଷ୍ଟରେ ମୁଁ ଚଳିବି। ଲକ୍ଷ୍ମଣ ମୋତେ ବହୁତ ପ୍ରବୋଧ ହେଇଥିଲେ, ହେଲେ ମଧ୍ୟ କ'ଣ ହେବ, ମୁଁ କ'ଣ ସେ ଦୁଃଖୀ ହେଇକି ଅଛି କି ଆଉ? ନା, ମୁଁ ରାଜ ରାଜେଶ୍ୱର ଜଗନ୍ନାଥ ହେଇକି ବସିଛି। ତେଣୁ କେଉଁଥିରେ କେଉଁଥିରେ ମୋର ଦୁଃଖ ନାହିଁ। ମୋ ଭକ୍ତମାନେ ମୋତେ ଡାକୁଛନ୍ତି, ମୁଁ ତାଙ୍କୁ ସଦା ଆଶୀର୍ବାଦ କରିଛନ୍ତି। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ବଣରେ ଅଛନ୍ତି, ବଣରେ ଶୟନ କରୁଛନ୍ତି, ଫଳମୂଳ ସେବନ କରୁଛନ୍ତି, ସେଇଠି ସୀତା ଅପହରଣ ହେଇଛନ୍ତି, ଦୁଃଖ ଦୁର୍ଦିନରେ ପଡ଼ିଛନ୍ତି। ଲକ୍ଷ୍ମଣ ଆଉ ସହିପାରିନାହାନ୍ତି। କହିଲେ, ପ୍ରଭୁ, ମୁଁ ଆଜି କ'ଣ ଦେଖୁଛି? ନା କ'ଣରେ ଲକ୍ଷ୍ମଣ? ନା ମୋ ପ୍ରଭୁ ଆଜି କେତେ ଦୁଃଖରେ ଅଛନ୍ତି, ସତେ କ'ଣ ଏ ଦୁଃଖ ଯିବ ନା ଏମିତି ରହିବ? ନା ନା, ସୁଖ ଦୁଃଖ ଦୁନିଆରେ ଆମେ ଯଦି ଘର କରି ରହିବା ତାହେଲେ ପଥର ହେଇକି ରହିଲେ ଚଳିବା, ପଥର ହେଲେ ତ ଉଡ଼ିଯିବା। ତେଣୁ କିଛି ଦୁଃଖ ହେଇନି କି ମୋର କିଛି ଅଭିଶାପ ନାହିଁ। ଲକ୍ଷ୍ମଣ କହୁଛନ୍ତି, ହେ ପ୍ରଭୁ, ପାଦ ପଦ୍ମକୁ ଟିକେ ଧୌତ କରିଦେଇକିରି ହେ ରାଜୀବ ଲୋଚନ ବୋଲି ସାନ୍ତ୍ୱନା ଦେଇକି ଆଇଛନ୍ତି। ତୁମର ପାଦ ତଳେ ଜୀବନ ଯାଉ ପ୍ରଭୁ। ନାରେ ଯିବ କ'ଣ, ତୁ ପୁରା ଅନନ୍ତ। ଶେଷ ସହସ୍ର ଶୀଷ ଜଗ କାରଣ जो ଅବତରେ ଭୂମି ଅଟାରନ। ତେଣୁ ଶେଷ ସହସ୍ର ଶୀର୍ଷ ଜଗ କାରଣ ଯେଉଁ ଅବତାର ନେଇଛୁ ତୁ ମୋର ସାଥିରେ, ତୁ ଏ ଭୂମିରୁ ଭାରାକୁ ସହନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଭକ୍ତମାନଙ୍କୁ ତୋତେ ମଧ୍ୟ ମୁଁ ଜନ୍ମ ଦେଇଛି ଲକ୍ଷ୍ମଣ ଭାବରେ। ପ୍ରଭୁଙ୍କ ପାଖରେ ବିନମ୍ର ଭାବରେ ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ ଜାନକୀ ବଲ୍ଲଭ, ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ତୋର ନାମ ଗାଇ ଗାଇ ଏ ଜୀବନ ଯାଉ, ପ୍ରଭୁ ରାଜୀବ ଲୋଚନ ତବ ଚରଣେ ପ୍ରଭୁ ପଶୁଛି ଶରଣ, ପ୍ରଭୁ ରାଜୀବ ଲୋଚନ ତବ ଚରଣେ ପ୍ରଭୁ ପଶୁଛି ଶରଣ। କେତେବେଳେ ଲକ୍ଷ୍ମଣ ଗାଇଛନ୍ତି? ଯେତେବେଳେ ଦଶାନନ ଯୁଦ୍ଧ କ୍ଷେତ୍ରରେ ମା ଭବାନୀଙ୍କୁ ରଥରେ ରହି 108 ନୀଳପଦ୍ମ ପ୍ରଦାନ କରୁଛି, ଯେତେବେଳେ ତାର ବୀରତ୍ୱର ପରାକାଷ୍ଠା ଦେଖାଇବା ପାଇଁ, ରାମକୁ ଜୟ କରିବା ପାଇଁ ସେ ପ୍ରଚେଷ୍ଟା କରିଛି ମା ଭବାନୀକୁ ପାଖରେ ରଖି, ଯେତୋଟି 108 ଫୁଲ ଆଣିକି ରାବଣ ପଦାର୍ପଣ କରୁଛି, ମା ଗ୍ରହଣ କରୁଛନ୍ତି। କିନ୍ତୁ ରାମକୁ ବିଭୀଷଣ କହିଲେ, ହେ ରାଜୀବ ଲୋଚନ, ତୁମେ 108 ପଦ୍ମ ଫୁଲ ହନୁମାନଙ୍କୁ କହିକି ଆଣ, ନୀଳ ପଦ୍ମ, ଆମେ ବି ଅର୍ପଣ କରିବା ମାଆଙ୍କୁ। ଏଠୁ ରାମ କ'ଣ କଲେ? ହନୁମାନଙ୍କୁ ଡକେଇ 108 ନୀଳପଦ୍ମ ମଧ୍ୟ ବରାଦ କରିଛନ୍ତି। ସିଏ 108 ଦଶାନନ ଦେଇକି ପୂଜା କରୁଛନ୍ତି, ରାମ ବି 108 ଦେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦଶାନନଙ୍କର 109 ହେଇଯାଉଛି, ରାମଙ୍କର 107 ହେଇଯାଉଛି। ଆଶ୍ଚର୍ଯ୍ୟ କ'ଣ? ଭକ୍ତର ଭଗବାନ, ପରମ ଭକ୍ତ ରାବଣ ଆଜି ମାଆଙ୍କୁ ଜଗି ରଖିଛି, ମାଆଙ୍କ ଦୟାରୁ ସେ ଆଜି ବଞ୍ଚି ରହିଛି। ସିଏ ତ ଚିନ୍ତା କରୁଛି, ରାମଙ୍କ ଠାରୁ ମୁଁ ଅଧିକ ଶକ୍ତିଶାଳୀ, ରାମଙ୍କ ଠାରୁ ମୁଁ ଅତି ଭକ୍ତିଶାଳୀ, ତେଣୁ 108 ଫୁଲରୁ ଗୋଟିଏ ଫୁଲ ଅପହରଣ ହେଇଯାଉଛି, ଶିବଙ୍କ ପାଖକୁ ପଳାଉଛି, ରାବଣ ପାଖକୁ ପଳାଉଛି, ତାକୁ ମାଆଙ୍କୁ ସେ ଅର୍ପଣ ଦେଇ 109 କରିଦେଉଛି। ତେଣୁ ଏମିତି ବାରମ୍ବାର ହେବାରୁ ମା ପ୍ରସନ୍ନ ହେଲେ ନାହିଁ ରାମଙ୍କ ଉପରେ। ବିଭୀଷଣ କହିଲେ, ଆଉ ଗୋଟେ ଫୁଲ ଯାଉଛି କୁଆଡ଼େ? ତାହେଲେ ରାବଣର ଶକ୍ତି ବା ରାବଣର ଭକ୍ତିଟା ଅଧିକା ହେବାରୁ ସେ ଚାଲି ଯାଉଛି। ହନୁମାନ, ତୁମେ ଯାଅ, ଏପରି 108 108 ଅନେକ 108 ନେଇ ଆସ, ଦେଖିବା କେତେ ବାଟ ଯାଉଛି। ପୂଜା ବସିଲା, 108 108 ଯେତେବେଳେ ଗଣିକି ଦିଆଯାଉଛି, ଗୋଟିଏ କମିଯାଉଛି। ଯେତେବେଳେ କମିଯାଉଛି, ରାବଣ ଦେଉଛି ଫୁଲଟିଏ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ। କୁକର୍ମୀ ସୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ। କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦା ଗତିସ୍ତୁ ଗତିସ୍ତୁ ତୁମେକା ଭବାନୀ, ଗତିସ୍ତୁ ଗତିସ୍ତୁ ତୁମେକା ଭବାନୀ, ଗତିସ୍ତୁ ଗତିସ୍ତୁ ତୁମେକା ଭବାନୀ, ଗତିସ୍ତୁ ଗତିସ୍ତୁ ତୁମେକା ଭବାନୀ, ତୁମେକା
ଭବାନୀ।
ଦଶାନନ ଏମିତି କରି ପୂଜା କରିବାରୁ ପ୍ରଗାଢ଼ ଭକ୍ତିରେ ମା ସନ୍ତୁଷ୍ଟ ହୋଇଛନ୍ତି ଦଶାନନ ଉପରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ଶକ୍ତି ମାଗୁଛି। ୟା ଦେବୀ କହିଲେ ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି? ଯେତେବେଳେ 108 ଫୁଲ ଯାଉଛି, ଗୋଟିଏ କମି ଯାଉଛି, ସେଠୁ ମାଆକୁ ମଧ୍ୟ ଡାକିଛନ୍ତି ରାମଚନ୍ଦ୍ର। ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭ୍ରାତା, ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ, ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ତ୍ୱମେକା ଭବାନୀ।
ଗତିସ୍ତ୍ୱଂ ତ୍ୱମେକା
ରାବଣ ରଥରେ ବିଦ୍ୟମାନ ଅଛୁ। ମୁଁ କ'ଣ ରାବଣକୁ ମାରିପାରିବି ନାହିଁ? ମୋ ସୀତାଙ୍କୁ ଉଦ୍ଧାର କରିପାରିବି ନାହିଁ? ମୁଁ କ'ଣ ଏଇ ଅଭାଗା ହେଇକି ବଣରେ ବୁଲୁଥିବି? ମା ଜଗତଜନନୀ ଅମ୍ବେ ଅମ୍ବାଳିକେ ମହାମାଇ, ତୁ ଟିକେ ତ୍ୟାଗ କରିଦେ ସେ ରଥ। ମୁଁ ରାବଣକୁ ମାରିବି, ଲଙ୍କା ବିଜୟ କରିବି, ସତ୍ୟ କରିଛି ବିଭୀଷଣକୁ ରାଜା କରିବି। 14 ବର୍ଷ ପୁରିଲେ ଗୋଟିଏ ଦିନ ଯଦି ହେବ, ମୋ ଭରତ ଆଜି ସିଆଡ଼େ ଅନଳରେ ଦାହା ଦେଇଦେବ। ତେଣୁ 14 ବର୍ଷ ପୁରିବାକୁ ଅଳ୍ପ ଦିନ ଅଛି। ମା, ସେ ରାବଣକୁ ନିଧନ କରିବା ପାଇଁ ମୋତେ ଶକ୍ତି ଦେ। ମୋର 108ରୁ ଗୋଟିଏ କମୁଛି କାହିଁକି ମା? ପୁଣି ଥରେ ଗାଇଛନ୍ତି, ମୋର ପୁଅ ନାହିଁ, ମୋର ସ୍ତ୍ରୀ ନାହିଁ, ମୋର ବନ୍ଧୁ ନାହାନ୍ତି, ବାନ୍ଧବ ନାହାନ୍ତି, ବାନ୍ଧି ବଣରେ ବନଚାରୀ ହେଇକି ପଡ଼ିଛି। ମା, ତୁ ମୋର ସଖା, ତୁ ମୋର ସାଥୀ, ତୁ ମୋ ମା ଜନନୀ କହିକି ବିନମ୍ରତ ଭାବରେ ରାମଚନ୍ଦ୍ର କ'ଣ କରିଛନ୍ତି? ପୁଣି କହୁଛନ୍ତି, ବିବାଦେ ବିଷାଦେ ପ୍ରବାସେ ପ୍ରବାସେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ, ଜଳେ ବା ନଳେ ପର୍ବତ ଶତ୍ରୁ ମଧ୍ୟେ, ଅରଣ୍ୟେ ଶ୍ମଶାନେ ସଦା ମାಂ ପ୍ରପାହି, ଅରଣ୍ୟେ ସ୍ମରନ୍ତେ ଅରଣ୍ୟେ ଶ୍ମଶାନେ ସଦା ମାಂ ପ୍ରପାହି, ଗତି ତ୍ୱଂ ଗତି ତ୍ୱଂ ତ୍ୱମେକା ଭବାନୀ, ଗତି ତ୍ୱଂ ଗତି ତ୍ୱଂ ଗତି ତ୍ୱଂ ତ୍ୱମେକା ଭବାନୀ, ତ୍ୱମେକା ଭବାନୀ। ମା, ତୁ ତ୍ୟାଗ କରେ ଦଶାନନକୁ। ମା ସନ୍ତୁଷ୍ଟ ହୋଇଗଲେ। ଯାହା ହଉ, ଇଏ ଦଶାନନ ତ ଅବତାର ନେଇଛି। ଜୟ ବିଜୟ ଅଭିଶାପ ପାଇ ଦଶାନନ ସେ ମୁକ୍ତି ପାଇବ। ସେଇ ରାମ ଆସିଛନ୍ତି ମୁକ୍ତି ଦେବାକୁ, ସେ ବୈକୁଣ୍ଠକୁ ଫେରିଯିବ, ତାହେଲେ ରାବଣ ମରିବାଟା ନିହାତି। ତେଣୁ ରାମଙ୍କୁ ସାହାଯ୍ୟ କରିବି ଏକଥା କହିକି ଯେତେବେଳେ ଚିନ୍ତା କରିଛନ୍ତି, ସେଠୁ 108ରୁ ଗୋଟିଏ ଗୋଟିଏ କମିଯାଉଛି। ଲକ୍ଷ୍ମଣ ଚିନ୍ତା କରିଛନ୍ତି, ହେ ପ୍ରଭୁ, ହେ ରାମ, ହେ ରାଜୀବ ଲୋଚନ, ସରସୀ ଲୋଚନ ବାହୁ ବିଶାଳ, ବାହୁ ବିଶାଳ, ସରସୀ ଲୋଚନ ବାହୁ ବିଶାଳ, ବାହୁ ବିଶାଳ, ନୀଳକଞ୍ଜ ନୀଳ ଗମ୍ଭୀର ହରିଣ ଗମ୍ଭୀର। ପ୍ରଭୁ ରାମ ରାଜୀବ ଲୋଚନ, ଲକ୍ଷ୍ମଣ କହିଛନ୍ତି ସରସିଜ ଲୋଚନ ବାହୁ ବିଶାଳା। ହେ ପ୍ରଭୁ, ମୋର ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ, ଆପଣ ଦୁଃଖ କରୁଛନ୍ତି କାହିଁକି? ଆପଣ ତ ଜଗତ ପିତା, ଚାହିଁଲେ ସବୁ କରିପାରିବେ ନା। ଲକ୍ଷ୍ମଣରେ ଗାଇଛନ୍ତି ସରସିଜ ଲୋଚନ ବାହୁ ବିଶାଳା। ମନେ ପଡ଼ିଗଲା ପ୍ରଭୁଙ୍କର, କରେ ସରସିଜ ଲୋଚନ କଣ ମୋତେ କହୁଛୁ? ବିଭୀଷଣ କହିଲେ, ଦେଖ ପ୍ରଭୁ, ଆପଣଙ୍କ ଲୋଚନ କଣ ସରସ ମାନେ ପଦ୍ମ ଲୋଚନ ନୁହଁ କି? ଆପଣ ଆଖିଟା କଣ ପଦ୍ମନୟନ ନୁହଁ କି? ତାହେଲେ ପଦ୍ମନୟନ ଆଜି ଗୋଟିଏ ପଦ୍ମ ଯଦି ଦେଇପାରନ୍ତା, ରାବଣ ନିଶ୍ଚିତ ମରିଯିବ। ତେଣୁ ଲକ୍ଷ୍ମଣକୁ କହିଲେ, ହେ ଲକ୍ଷ୍ମଣ, ତୁ ମୋତେ ସରସିଜ ଲୋଚନ କହିଲୁଟି, ଆଣେ ସେ ମୋର ସେ ତୀରଟାକୁ ଆଣେ, ମୁଁ ଗୋଟିଏ ଆଖି ତାଡ଼ି ଦେଇକିରି ମୁଁ ମାଆଙ୍କୁ ଅର୍ପଣ କରିବି। ଯେତେବେଳେ ତୀର ଆଣିକିରି ପହଞ୍ଚି ଯାଇଛନ୍ତି, ଲକ୍ଷ୍ମଣ ଅଟକେଇ ଦେଇଛନ୍ତି। କହିଲେ, ଭାଇ, କାହିଁକି ତୁମେ ଏତେ ବ୍ୟସ୍ତ ହେଉଛ? ବୋଲେ ଲସନ ମଧୁର ମୃଦୁବାଣୀ, ବୋଲେ ଲସନ ମଧୁର ମୃଦୁବାଣୀ, ରାଗ ବିରାଗ ଭକ୍ତି ରସ ସାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,